ବାପା ମା ସବୁବେଳେ ବି ମୋତେ କୁହନ୍ତି କି ତୁ କେବେ ଟିଭିରେ ବାହାରିବୁ, କେବେ ଟିଭିରେ ବାହାରିବୁ। ସବୁଦିନ ମା ମୋତେ ଫୋନ୍ କଲେ ସବୁଦିନ କହିବ ଯେ ତୁ କେବେ ଟିଭିରେ ବାହାରିବୁ, ମୁଁ କ'ଣ ମଲେ ତୁ ଟିଭିରେ ବାହାରିବୁ? ଆଉ ମୁଁ କି ନାଇଁ, ତୁ ବ୍ୟସ୍ତ ହନି, ମୁଁ ବହୁତ ଜଲ୍ଦି ବାହାରିଯିବି, ତୁ ବ୍ୟସ୍ତ ହନି। ଦିଲ ଦୀୱାନା ବିନ ସଜନା କି ମାନେ ନା, ଦିଲ ଦୀୱାନା ବିନ ସଜନା କି ମାନେ ନା।
ଦର୍ଶକ ବନ୍ଧୁ, ବହୁ ଜଣଙ୍କର ସ୍ୱପ୍ନ ଥାଏ ସ୍ୱପ୍ନକୁ ପୂରଣ କରିବା। ଏଥିପାଇଁ ସେମାନଙ୍କୁ ବିଭିନ୍ନ ବାଧା ବିଘ୍ନର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିଥାଏ। କାହା ଘରେ ରାଜି ହୁଅନ୍ତି ତ କାହା ଘରେ ରାଜି ହୁଅନ୍ତି ନାହିଁ। ତଥାପି ନିଜର ଲକ୍ଷ୍ୟ ପଥରୁ ସେ ଓହରି ନାହାନ୍ତି ଏବଂ ନିଜେ ଆଗାମୀ ଭବିଷ୍ୟତରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଲକ୍ଷ୍ୟ ରଖିଛନ୍ତି ଏବଂ ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ସେ ପାଠ ପଢ଼ିଛନ୍ତି ଏବଂ ଗୀତ ଶିଖୁଛନ୍ତି ଏବଂ ବାହାରେ ପ୍ରୋଗ୍ରାମ୍ ବି କରୁଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ସସ୍ମିତା ନାୟକ, ଆଜିର ଅତିଥି। ଆସନ୍ତୁ କଥା ହେବା। ସସ୍ମିତା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ କରିବି। ମୋ ନାଁ ସସ୍ମିତା ନାୟକ, ଘର କେନ୍ଦ୍ରାପଡ଼ା ତାଳସଙ୍ଗା।
ନିହାତି କହିବାକୁ ଚାହିଁବା, ଯେହେତୁ ଆପଣ ଇନ୍ ଫ୍ୟୁଚରରେ ଆପଣ ଚାହିଁଛନ୍ତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବେ, କାହିଁକିନା ଏହା ଛୋଟିଆ କଥା ନୁହେଁ। ଆପଣଙ୍କୁ ବହୁତ କିଛି ସମୟ ଗୀତରେ ଦେବାକୁ ପଡ଼ୁଥିବ, ରିଆଜ କରୁଥିବେ, ଗୀତ ପାଇଁ ପାଠ ପଢ଼ୁଥିବେ ଏବଂ ଏତେ ସବୁ ଭିତରେ ବି ଆପଣ ସ୍ୱପ୍ନ ପଛରୁ କେବେ ପଛଘୁଞ୍ଚା ଦେଇନାହାନ୍ତି। କ'ଣ କହିବାକୁ ଚାହିଁବେ, କେତେ ଆପଣ କଷ୍ଟ କରୁଛନ୍ତି ଗୋଟେ ଭଲ ସିଙ୍ଗର ହେବା ପାଇଁ?
କଷ୍ଟ ମୁଁ କରୁଛି। ପ୍ରଥମେ ମୁଁ ଯେବେ ମାନେ ଗୀତ ଶିଖିବାକୁ ଇଚ୍ଛା ହେଲା, ମୁଁ ସ୍କୁଲରେ ଯେବେ ପଢ଼ୁଥିଲି ସେବେ ଗୀତ ପ୍ରତି ମୋର ସେତିକି ମାନେ ୱିକନେସ୍ ଥିଲା। ପ୍ରଥମେ ମୁଁ ମୋ ଦିଦିକୁ କହିଥିଲି, ଦିଦିକୁ ଜଣେଇଥିଲି ଯେ ମୁଁ ଗୀତ ଶିଖିବାକୁ ଚାହୁଁଛି। ବାପାଙ୍କୁ କହିପାରେନି ସେତେବେଳେ। ଦିଦି ମୋତେ ହେଲ୍ପ କରିଥିଲେ। ଦିଦି ବାପାଙ୍କୁ ଯାଇକି କହିଥିଲେ। ବାପା ସେତେବେଳେ ମୋତେ ଗୀତ ଶିଖାଉଥିଲେ। ଗାଁରେ ମୁଁ ଭଜନ ଗାଏ, ଗୀତ ସେଇଠି ଶିଖେ ବି। ତାପରେ ସେଇଠି ଭଜନ ପ୍ରୋଗ୍ରାମ୍ ବି କରେ। ମୋର ଜଣେ ବହୁତ ମାନେ ସମ୍ପର୍କୀୟ, ସିଏ ମାନେ ମୋର ବହୁତ ବିଶ୍ୱସ୍ତ ଲୋକ ସିଏ। ଯେବେ ମୁଁ ତାଙ୍କ ଗହଣକୁ ଆସିଲି, ସିଏ ମୋତେ କହିଲେ କି ଗୀତ ଗାଁରେ ରହିକି ଯେତିକି ତୁ ଡେଭଲପ୍ ନ କରିପାରିବୁ, ତୁ ଭୁବନେଶ୍ୱର ଯା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କର, ସେଇଠି ପାଠ ପଢ଼, ସେଇଠି ଜାଣିବୁ ଗୀତ କ'ଣ, କଳା କ'ଣ, କଳାକାର କ'ଣ। ସେଇଠି ଜାଣିଲେ ତୁ ବୁଝିପାରିବୁ ଯେ ଗୀତ କ'ଣ ବୋଲି। ତ ଏଇଠି ଆମେ କେହି କହିପାରିବୁନି, ତ ତୁ ସେଇଠିକି ଯା, ସେଇଠି ଶିକ୍ଷା ଲାଭ କର, ସେଇଠି ଜାଣିବୁ। ସେବେ ଘରେ ଯେହେତୁ ଆମେ ଝିଅମାନେ, ତ ଘରେ ସେତିକି ମାନେ ସପୋର୍ଟ କଲା ବେଳେ ବି ପୁଣି କୁହନ୍ତି ଯେ ଝିଅ ତ କାହିଁକି ଗୀତ ଗାଇବ, ବହୁତ କଥା। ତାପରେ ବି ବାପା ମା' ଟିକେ ରାଜି ନଥିଲେ। ସେତେବେଳେ ବି ରାଜି କରିବାକୁ ପଡ଼ିଲା। ରାଜି କରିଲା ପରେ ଭୁବନେଶ୍ୱରରେ ଆସି ସେଠି ସଙ୍ଗୀତ।
ସସ୍ମିତା, ଯେତେବେଳେ ଆପଣ ଗୀତ ଗାଇବାର ସ୍ୱପ୍ନ ତ ଥିଲା, କିନ୍ତୁ ଘରେ ରାଜି ନଥିଲେ, ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଘର ଲୋକଙ୍କୁ କନଭିନ୍ସ କରିବା, that two ଘରୁ ସେମାନଙ୍କୁ କନଭିନ୍ସ କଲା ପରେ ନିଜ ସ୍ୱପ୍ନ ପାଇଁ ଆଗକୁ ଆସିବା, ପ୍ରକୃତରେ ଏଇଟା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
କଷ୍ଟ ତ ନିଶ୍ଚିନ୍ତ ଥିଲା, କାହିଁକିନା ଆଗକୁ ଗଲେ ପଛରୁ ମାନେ ବହୁତ କଷ୍ଟ ହୁଏ। ଆଗକୁ ଯିବାକୁ ହେଲେ ବହୁତ ସଂଘର୍ଷ କରିବାକୁ ହୁଏ। ତ ସେଥିପାଇଁ କଷ୍ଟ ମୋତେ ବହୁତ ଥିଲା। ତଥାପି ମୁଁ ମୋର ଯେତିକି କର୍ତ୍ତବ୍ୟ, ମୁଁ ମୋର ବାପା ମାଆଙ୍କୁ ବୁଝେଇ, ମୋ ଦିଦିମାନଙ୍କୁ ବି ବୁଝେଇ ମୁଁ ଆଗକୁ ଆସିପାରିଛି। କଷ୍ଟ ତ ବହୁତ ଥିଲା, ବହୁତ କିଛି କଷ୍ଟ ଥିଲା ସେଇଟା। ବାପା ମା' ରାଜି ନଥିଲେ। ତାପରେ ପୁଣି ରାଜି କରିକି ପୁଣି ମୁଁ ଆସିଲି, ଏଇଠି ପଢ଼ିଲି। ଏବେ ବାପା ମା' ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କର ଆଶା ଯେ ମୁଁ ଗୋଟେ ଭଲ ସିଙ୍ଗର ହୁଏ। ବାପା ମା' ସବୁବେଳେ ବି ମୋତେ କୁହନ୍ତି କି ତୁ କେବେ ଟିଭିରେ ବାହାରିବୁ, କେବେ ଟିଭିରେ ବାହାରିବୁ। ସବୁଦିନ ମା' ମୋତେ ଫୋନ୍ କଲେ ସବୁଦିନ କହିବ ଯେ ତୁ କେବେ ଟିଭିରେ ବାହାରିବୁ, ମୁଁ କ'ଣ ମଲେ ତୁ ଟିଭିରେ ବାହାରିବୁ? ଆଉ ମୁଁ କି ନାଇଁ, ତୁ ବ୍ୟସ୍ତ ହନି, ମୁଁ ବହୁତ ଜଲ୍ଦି ବାହାରିଯିବି, ତୁ ବ୍ୟସ୍ତ ହନି। ଯେବେ ସିଏ ମୋତେ ଏବେ ଦେଖିବ ତ ସେ ବହୁତ ଖୁସି ହେଇଯିବ। ବାପା ମା' ବହୁତ ଖୁସି ହେଇଯିବେ। ସେମାନେ ପ୍ରଥମେ ଚାହୁଁନଥିଲେ, ଏବେ ଯେତେବେଳେ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ।
ସସ୍ମିତା, ଯେହେତୁ ଗୀତକୁ ନେଇକି କ୍ୟାରିୟର କରିବା, ଆପଣମାନେ ହେଉଛନ୍ତି ବଣମଲ୍ଲୀ। ଆପଣଙ୍କ ଭିତରେ ଯାହା ପ୍ରତିଭା ଅଛି, ସଠିକ୍ ଭାବରେ ଆପଣଙ୍କ ଟ୍ୟାଲେଣ୍ଟର ଉପଯୋଗ ହେଇପାରୁନାହିଁ, ତଥାପି ଆପଣ ସଂଘର୍ଷ କରୁଛନ୍ତି। କ'ଣ କହିବାକୁ ଚାହିଁବେ?
ସଂଘର୍ଷ ମୁଁ କରୁଛି ଆଉ ମୁଁ ସେମିତି କରି ଚାଲିଥିବି। ଆଉ ମୋର ସେତିକି ବିଶ୍ୱାସ ଯେ ମୁଁ ଗୋଟେ ଭଲ ସିଙ୍ଗର ହେଇକି ଦେଖେଇବି। ମୁଁ ଯେତେବେଳେ ଆସିଥିଲି ଭୁବନେଶ୍ୱର, ବହୁତ ଲୋକ ବହୁତ କିଛି କଥା କହିଛନ୍ତି। ଇଏ ଷ୍ଟ୍ରଗଲ୍ କରି ଆସିଛି, ତ ସେଇଟାକୁ ମୁଁ ଫୁଲଫିଲ୍ କରିକି ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ଆସିଥିଲି ଯେଉଁଥିପାଇଁ, ସେଇଟା ମୁଁ ଫୁଲଫିଲ୍ କରିଦେଇଛି ବୋଲି।
କ'ଣ କହିବାକୁ ଚାହିଁବେ? ପ୍ରୋଗ୍ରାମ୍ ତ କରୁଛନ୍ତି, ଭଜନ ବି ଗାଉଛନ୍ତି, ତ ନିହାତି ଗୋଟେ ସୁନ୍ଦର ଗୀତଟିଏ ଶୁଣିବା ଆପଣଙ୍କ ଠାରୁ।
ଦିଲ ଦୀୱାନା ବିନ ସଜନା କି ମାନେ ନା, दिल दीवाना बिन सजना के माने ना, ये पगला है समझाने से समझे ना, ये पगला है समझाने से समझे ना।
ସସ୍ମିତା, ଓଡ଼ିଶାରେ ଯେତେ ଜଣ ସିଙ୍ଗର ଅଛନ୍ତି, ଆପଣଙ୍କୁ କାହା ଭଳି ହେବା ପାଇଁ ଆପଣଙ୍କର ଇଚ୍ଛା ବା ତାଙ୍କ ଗୀତକୁ ଆପଣ ଫଲୋ କରନ୍ତି?
ମୋତେ ଇରା ମହାନ୍ତି ବହୁତ ଭଲ ଲାଗନ୍ତି। ମୋତେ ତାଙ୍କ ଭଳି ହେବାର ଅଛି। ମୋତେ ଇରା ମହାନ୍ତି ବହୁତ ଭଲ ଲାଗନ୍ତି।
ତ ନିହାତି ଇରା ଅପାଙ୍କର ଯେତେବେଳେ ଆପଣ ଏତେ ବଡ଼ ଫ୍ୟାନ୍, ତ ନିହାତି ଆମେ ଇରା ଅପାଙ୍କର ଗୀତ ଗୋଟେ ଶୁଣିବା ଆପଣଙ୍କ ଠାରୁ।
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ।
କ'ଣ ସ୍ୱପ୍ନ ଅଛି ଆଗାମୀ ଭବିଷ୍ୟତରେ, ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ମୁଁ ଚାହେଁ ଗୋଟେ ଭଲ ସିଙ୍ଗର, ପ୍ଲେବ୍ୟାକ୍ ହେଇ ସମସ୍ତଙ୍କ ମୁହଁରେ ରହିବାକୁ ଚାହେଁ ଯେ ସସ୍ମିତା ଗୋଟେ ଭଲ ସିଙ୍ଗର, ବାସ୍ ସେ ଚାହେଁ।
କେଉଁ ଟାଇପ୍ର ଗୀତ ଗାଇବାକୁ ଭଲ ପାଆନ୍ତି? ସ୍ୟାଡ୍, ରୋମାଣ୍ଟିକ୍ ନା ଟିକେ ଧୁମ୍ ମଚେଇଲା ବାଲା ଗୀତ?
ମୋତେ ବେଶୀ ଭଲ ଲାଗେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ। ରୋମାଣ୍ଟିକ୍ ହିଁ ମୋତେ ଭଲ ଲାଗେ। ସେମିତିରେ ଯେହେତୁ ଆମେ ଜଣେ ସିଙ୍ଗର, ତ ସବୁ ଗୀତ ଗାଇବା ଆମର ଧର୍ମ ଆଉ ସବୁ ଗୀତ ଆମେ ଗାଇବୁ, କିନ୍ତୁ ବେଶୀ ଭଲ ଲାଗେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ।
ତ ନିହାତି ଆମେ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଆପଣଙ୍କ ଠାରୁ ଶୁଣିବା।
ମେଘରେ ମେଘରେ ମେଘ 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 ମେଘ, ମେଘରେ ମେଘରେ ମେଘ, ତୋ ପ୍ରେମ ଛୁଆରେ ଭେଜା ତୋ ଆଗ।
ସସ୍ମିତା, ଏବେ ଆପଣ ଗୀତ ଶିଖୁଛନ୍ତି, ଗୀତ ଗାଇବାର ସ୍ୱପ୍ନ ଆପଣଙ୍କର ଅଛି ଏବଂ ଆଗକୁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଲକ୍ଷ୍ୟ ରଖିଛନ୍ତି। ତ ଏଥିପାଇଁ ଆପଣ ଆଜିଠାରୁ ମାନେ ଫ୍ୟୁଚର୍ ପର୍ଯ୍ୟନ୍ତ ଯେତିକି ଦିନ ଆପଣ ଆଗକୁ ବଢ଼ିବେ, ଆପଣ କାହାକୁ ଆପଣଙ୍କର ଗୁରୁ ଭାବେ ବାଛିଛନ୍ତି ବା କାହାଠୁ ଆପଣ ଇନ୍ସପାୟାର ହେଇକି ଆଜି ପର୍ଯ୍ୟନ୍ତ ଆପଣ ଏ ଲାଇନ୍ରେ ଅଛନ୍ତି, କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ସେଇଟା ମୁଁ ଯାହାକୁ ଦେବି ସେଇଟା ମୁଁ ଏବେ କହିପାରିବିନି। ଯେବେ ମୁଁ ମୋ ଏମ୍ରେ ପହଞ୍ଚିଯିବି, ସେବେ ମୁଁ କହିଦେବି ଯେ ମୁଁ କାହା ପାଇଁ ଆସିଛି, କ'ଣ କରିଛି, କାହା ପାଇଁ ମୁଁ ଆଗକୁ ଯିବି। ସେଇଟା ମୁଁ ଯେବେ ମୋ ଏମ୍ରେ ପହଞ୍ଚିଯିବି, ସେବେ ନିଶ୍ଚୟ ମୁଁ କହିଦେବି। ବଟ୍ ଭୁବନେଶ୍ୱର ଆସିଲା ପରେ, ଏଇଠି ମାନେ ପ୍ରୋଗ୍ରାମ୍ କଲା ପରେ, ତାପସ ଭାଇ, ସଙ୍ଗୀତ ଭାଇବ୍ରେସନ୍ ଗ୍ରୁପ୍, ତାଙ୍କୁ ମୁଁ ବହୁତ ଭଲ ମାନେ ଧନ୍ୟବାଦ ଦେବି ମୋ ତରଫରୁ। ସେ ବହୁତ ସପୋର୍ଟ କରନ୍ତି। ମାନେ ଆମେ ନ ଜାଣିଥିଲେ ବି ଆମକୁ ସେ ସେତିକି ସପୋର୍ଟ କରନ୍ତି, ଗାଇଡ଼େନ୍ସିପ୍ କରନ୍ତି ଆଉ ବହୁତ ଭଲ ଲୋକ ସିଏ। ମାନେ ମୋ ମାନେ ବହୁତ ଭଲ ଯେ ମାନେ ବହୁତ ଭଲ ସିଏ। ଆଉ ତ କିଛି କହିପାରୁନାହିଁ, କିନ୍ତୁ ମୁଁ ଜାଣିଛି ସେ ବହୁତ ଭଲ।
ଯେତେବେଳେ ବାହାରେ ପ୍ରୋଗ୍ରାମ୍ କରନ୍ତି ଆପଣ, ଆପଣଙ୍କୁ ଯେତେବେଳେ ପଇସା ପତ୍ର ମିଳେ, ସେତେବେଳେ କେମିତି କ'ଣ ଫିଲ୍ ହୁଏ?
ଯେବେ ମୋତେ ପଇସା ମିଳେ, ମୁଁ ଭାବେ ଯେ ସେଇ ପଇସା ଯେବେ ମୋର ମାନେ ମୁଁ ଭୁବନେଶ୍ୱର ଆସିଲି, ଗୋଟେ ଗୀତ ଗାଇଥିଲି, ଯାହା ବି ମୋର ସାଲାରୀ ମିଳିଥିଲା, ସେବେ ମୁଁ ମୋ ବୋଉକୁ କହିଥିଲି ଆଉ ମୋ ବୋଉ ବହୁତ ଖୁସି ହେଇଥିଲା। ଆଉ ମୁଁ ସେବେ ଭାବିଥିଲି, ମୋତେ 1000 ଟଙ୍କା ବି ଯଦି ମିଳେ, ମୁଁ ଭାବେ ଯେ 1000 ଟଙ୍କା ଭିତରେ ମୋ ସମସ୍ତ ପରିବାର ପାଇଁ ମୁଁ କ'ଣ ନେଇପାରିବି। ଆଉ ହୁଏତ ମୁଁ ଛୋଟ ଛୋଟ ଏତେ ଦାମୀ ଜିନିଷ ନେଇପାରେନି, କିନ୍ତୁ ମୁଁ କୋସିସ କରେ ଯେ ମୋ ଘର ଲୋକଙ୍କ ପାଇଁ ମୁଁ ସେତିକି ଟଙ୍କାର ସେତିକି ମୋର ସ୍ୱପ୍ନ ବହୁତ ଯେ ମୁଁ ମୋ ଘର ପାଇଁ ଏଇଆ କରିବି, ସେୟା କରିବି। ସେତିକି ପଇସା ମୋ ପାଖରେ ନଥାଏ, କିନ୍ତୁ ମୁଁ ଯେତିକି ପଇସା ଇନକମ୍ କରେ, ମୁଁ ସବୁବେଳେ ଭାବେ ଯେ ମୋ ଘର ଲୋକଙ୍କୁ ମୁଁ ଦେଇପାରିବି, ଏଇ ଜିନିଷଟା ନେଇପାରିବି ତାଙ୍କ ପାଇଁ। ସେତିକିରେ ମୁଁ ସେତିକି ତାଙ୍କୁ ଖୁସି ଦିଏ।
ନିହାତି ସସ୍ମିତା, ଆମେ ବି ଚାହିଁବୁ ଆପଣଙ୍କର ଯାହା ସବୁ ଜୀବନରେ ଲକ୍ଷ୍ୟ ଅଛି, ନିହାତି ତାହା ଖୁବ୍ ଶୀଘ୍ର ପୂର୍ଣ୍ଣ ହେଉ ଏବଂ ଆପଣ ଆଗାମୀ ଭବିଷ୍ୟତ ପ୍ଲେ ବ୍ୟାକ୍ ସିଙ୍ଗର ହେବାର ସ୍ୱପ୍ନ ରହିଛନ୍ତି, ନିହାତି ଅତି ଶୀଘ୍ର ଆପଣଙ୍କ ସ୍ୱପ୍ନ ପୂରଣ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।